ବିଜେପି ଜାରି କଲା ଷ୍ଟାର ପ୍ରଚାରକ ତାଲିକା। 40 ଜଣିଆ ଏହି ତାଲିକାରେ ଅନେକ ନାଁ ସାମିଲ ରହିଛି। ପ୍ରଥମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ରହିଛି ଏହି ଷ୍ଟାର ପ୍ରଚାରକ ତାଲିକାରେ। 40 ଜଣିଆ ତାଲିକାରେ ଜଗତ ପ୍ରକାଶ ନଡ୍ଡା ବା ଜେପି ନଡ୍ଡା ମଧ୍ୟ ରହିଛନ୍ତି। ରାଜନାଥ ସିଂ, ଅମିତ ଶାହ, ନୀତିନ ଗଡ଼କରୀ, ଯୋଗୀ ଆଦିତ୍ୟନାଥ, ମୋହନ ଯାଦବ, ସ୍ମୃତି ଇରାନୀ, ଭୂପେନ୍ଦର ଯାଦବ, ଅଶ୍ୱିନୀ ବୈଷ୍ଣବ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ହେମନ୍ତ ବିଶ୍ୱ ଶର୍ମା, ବିଷ୍ଣୁଦେବ ସାୟ, ମନମୋହନ ସାମଲ ପ୍ରମୁଖ ରହିଛନ୍ତି। ତେବେ ରାଜ୍ୟ ନେତୃତ୍ୱଙ୍କ ଭିତରେ ଯଦି ଆପଣ ଦେଖିବେ, ମନମୋହନ ସାମଲଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି ଏହି ତାଲିକାରେ। ସୁନୀଲ ବଂଶଲ, ଧର୍ମେନ୍ଦ୍ର ପ୍ରଧାନ, ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି, ଶାନ୍ତନୁ ଠାକୁର, ବିଶ୍ୱେଶ୍ୱର ଟୁଡୁ, ଜୟନାରାୟଣ ମିଶ୍ର, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, କେଦାରନାଥ କଶ୍ୟପ, ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ବି ରହିଛି। ସେଭଳି ସମ୍ବିତ ପାତ୍ର, ବସନ୍ତ କୁମାର ପଣ୍ଡା, ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ତାଲିକାରେ ସାମିଲ ରହିଛି। କନକ ବର୍ଦ୍ଧନ ସିଂଦେଓ, ସମୀର ମହାନ୍ତି, ମାନସ କୁମାର ମହାନ୍ତି, ଗୋଲକ ମହାପାତ୍ର, ପୂର୍ଣ୍ଣିମା କେରକେଟା, ଶାରଦା ପ୍ରସାଦ ଶତପଥୀ, ରମେଶ ସାହୁ, ହରିହର ମହାପାତ୍ର, ପିଙ୍କି ପ୍ରଧାନ, ଶ୍ରୀତମ ଦାସଙ୍କ ସମେତ ଅନୁଭବ ମହାନ୍ତିଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। ଏ 40 ଜଣିଆ ତାଲିକା ବିଜେପି ଜାରି କରିଛି। ଷ୍ଟାର ପ୍ରଚାରକ ତାଲିକାରେ ଅଭିନେତା ଅନୁଭବ ରହିଛନ୍ତି। ଅନୁଭବ ମହାନ୍ତିଙ୍କ ସହିତ ହରିହର ମହାପାତ୍ର, ଶ୍ରୀତମ ଦାସଙ୍କ ନାଁ ମଧ୍ୟ ରହିଛି। ପିଙ୍କି ପ୍ରଧାନ ମଧ୍ୟ ଏହି ତାଲିକାରେ ସାମିଲ ହୋଇଛନ୍ତି। ତେବେ କେନ୍ଦ୍ରୀୟ ନେତୃତ୍ୱଙ୍କ ନାଁ ମଧ୍ୟ ଏଥିରେ ରହିଛି। ସର୍ବପ୍ରଥମେ ନରେନ୍ଦ୍ର ମୋଦି ରହିଛନ୍ତି ଏହି ତାଲିକାରେ। ଜେପି ନଡ୍ଡା, ରାଜନାଥ ସିଂ, ଅମିତ ଶାହ, ନୀତିନ ଗଡ଼କରୀ, ଯୋଗୀ ଆଦିତ୍ୟନାଥ, ସ୍ମୃତି ଇରାନୀ, ଅଶ୍ୱିନୀ ବୈଷ୍ଣବ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ବିଷ୍ଣୁଦେବ ସାୟ, ହିମନ୍ତ ବିଶ୍ୱ ଶର୍ମାଙ୍କ ଭଳି ବରିଷ୍ଠ ନେତା, କେନ୍ଦ୍ରୀୟ ନେତା ମଧ୍ୟ ଏହି ତାଲିକାରେ ରହିଛନ୍ତି। ଏଥିସହିତ ରାଜ୍ୟର ମଧ୍ୟ ଅନେକ ବରିଷ୍ଠ ନେତାଙ୍କ ନାଁ ଏଥିରେ ରହିଛି। ତାଲିକାରେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ରହିଛି, ଦ୍ୱିତୀୟରେ ଜେପି ନଡ୍ଡା ଓ ତୃତୀୟରେ ସ୍ଥାନ ପାଇଛନ୍ତି ରାଜନାଥ ସିଂ। ଅମିତ ଶାହ ମଧ୍ୟ ଏହି ତାଲିକାରେ ଅଛନ୍ତି।